ଦେଖିପାରୁଥିବେ ଏଇ ବିଡ଼ା ବାନ୍ଧି ଆଟି ବିଡ଼ା, ଆମର ଏପଟେ ଛୋଟ ଛୋଟ ବିଡ଼ା ବାନ୍ଧାଯାଏ।
ଡୁଗୁ ତ ଗାଡ଼ିଟା ନେଇକି ସକାଳୁ ବାହାରି ଯାଇଛି, ହେଲା ବି ଘୁରିନି। ମୁଁ ଯିବୁ କାଟିବ ନା ହେଇଠିକି ଯାଉଛି।
କେଡ଼ି ଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ପଚାରିଦେବା, କ'ଣ ପ୍ରୋବ୍ଲେମ୍ ହେଇଛି। ସେখানে ଦେଖିପାରୁଥିବେ ଗାଡ଼ି ଉପରେ ବସିଛି, ଷ୍ଟାର୍ଟ ମାରିବା ଏବେ। ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେକୃଷ୍ଣ ରାମ, ନମସ୍କାର। ନୀତିଦିନିଆ ପରି ଆଜି ବି ମୁଁ ରେଡ଼ି ହେଇସାରିଲିଣି, ଡ୍ୟୁଟି ବାହାରିଛି। ପ୍ରପର୍ ଇନଫର୍ମେସନ୍ ଜାଣିନି, ଲୋକେସନ୍ ଜାଣିନି କି ସେଇଠି ପହଞ୍ଚିଲେ କମ୍ପାନୀ କେଠି ପଠିବ, ସେଇଠି ଆପଣମାନଙ୍କୁ ଗଲେ କହିବି କେଉଁ ଜାଗାକୁ ଯିବି ବୋଲି। ଆଗେ ଯାଇକି ପହଞ୍ଚେ ଉଦଳା, ଉଦଳାରେ ପହଞ୍ଚିଲା ପରେ କେଉଁଠିକି ଯିବା ପାଇଁ ସଜେସନ୍ ଆସିବ ବା କେଉଁଠି ମାଲିକ କହିବ ଯିବା ପାଇଁ ସେଠିକି ଯିବି। ଡେଲି ତ ଲିଫ୍ଟରେ ଯାଉଛୁ ନା, କାହା ଗାଡ଼ିରେ ବସିକି ନ କାହା ବସ୍ରେ କେତେବେଳେ ଯାହା ପାଇବି ଲିଫ୍ଟରେ ନେଇକି ପହଞ୍ଚିଲା ପରେ ଉଦଳାରେ ସେଇଠୁ ଗାଡ଼ି ଧରିକି ଯିବି ସାଇଡ଼୍କୁ ଯିବା, ସାଇଡ଼୍କୁ ଯିବା କଥା। ସେ ରାସ୍ତା ଚାଲି ଚାଲି ଆସୁଥିଲି, ସେ ବାଟରେ ବିଲ ଚାଷ ହେଇଥିଲା, ଯେଉଁ ଧାନ କାଟି ସାରିକି ଆମର ଗାଁ ପିଲାଟି ଦୀପକ ବା ଦୀପୁ ସେ ବିଡ଼ା ବାନ୍ଧୁଛି। ଚାଲନ୍ତୁ ଦୁରିଆରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏଇ ବିଡ଼ା ବାନ୍ଧି ଆଟି ବିଡ଼ା, ଆମର ଏପଟେ ଛୋଟ ଛୋଟ ବିଡ଼ା ବାନ୍ଧାଯାଏ। ବହୁତ ସମୟ ଅପେକ୍ଷା ପରେ ଯାଉ ଆସିଲା, ଲିଫ୍ଟ ନେଇକି ଯାଉଛି, ସେଇଟା ପହଞ୍ଚିଲା ପରେ ଦେଖେଇବା। ଆଉ ଆସିକି କ୍ୟାମ୍ପ ପହଞ୍ଚିଗଲି। ମଉସା ଚାଲନ୍ତୁ ରବିବାର ଦିନ କ'ଣ କରୁଛନ୍ତି ଦେଖିନେବା, କ'ଣ ରୋଷେଇ କରୁଛନ୍ତି ଆଜି ମଉସା ଦେଖିଦେବା। ଚାଲ, ପଛପଟେ ଗାଡ଼ିଟା ଠିଆ ହେଇଛି ଏପଟେ, ଆଜି ଯାଇନି ନା କାରଟା ଆଜି ବାହାରିନି ବୋଧେ, ଗାଡ଼ିଟା ଏପଟେ ଠିଆ ହେଇଛି, ଆଜି ବି ବାହାରିନି। ଦେଖିପାରୁଥିବେ ମଉସା ଆମର କ'ଣ କରୁଛନ୍ତି। ଇଏ ଆସିନି ନା ଇଏ
ଡୁଗୁ ତ ଗାଡ଼ିଟା ନେଇକି ସକାଳୁ ବାହାରି ଯାଇଛି, ହେଲା ବି ଘୁରିନି। ମୁଁ ଯିବୁ କାଟିବ ନା ହେଇଠିକି ଯାଉଛି?
କେଡ଼ି ଯାଇଛି,
ହେଇଠିକି ଯାଇଛି ତ କହିଲା।
ଏବେ ବାହାରିଲି ଯାଉଛୁ ଅନର ଘର ପାଖକୁ, ଯେ ଆଜି ଡ୍ରାଇଭର ଟ୍ରାକ୍ଟର ଡ୍ରାଇଭର କେହି ଆସିନାହାନ୍ତି, ନିଜେ ଡ୍ରାଇଭିଂ କରତେ ପଡ଼ିବ, ତେଣୁ ଯାଉଛୁ। ମଉସା ସେଇ ପଛପଟେ ଦେଖିପାରୁଥିବେ ଆମର ମଉସା ଗାଧୁଛନ୍ତି। ଏପଟେ ଡାକ୍ତର ଭାଇ ସକାଳୁ ଆସିଥିଲା ଆମର ସେ ହଟ୍ ମିକ୍ସ ଅପରେଟର ଡୁଗୁ, ଦେଖିପାରୁଥିବେ କିନ୍ତୁ ମାଙ୍କଡ଼ ରୋଗ ବସିଛି। ସକାଳୁ ମୋ ଗାଡ଼ିଟା ନେଇକି ଚାଲିଯାଇଛି, କହିଲେ ନା ସାଙ୍ଗେ ସାଙ୍ଗେ ମୋ ଚାର୍ଜର ଆଣିତେ ଯାଇଛନ୍ତି, ମାନେ 11ଟା ପର୍ଯ୍ୟନ୍ତ ଲୋକ ଦେଖା ନାହିଁ। ମିସ୍ତ୍ରୀ ଜଗି ଜଗି ପଳେଇଲା ଗୋଟେ କାମ, ଏବେ ଆସି ପାଇଛୁ ଡାକ୍ତର ଭାଇକି ଆଉ ଛାଡ଼ିବାନି, କାମଟା ସାରିକି ଯାଉ ଯାଉ। କ'ଣ ହଟ୍ ମିକ୍ସର ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ପଚାରିଦେବା, କ'ଣ ପ୍ରୋବ୍ଲେମ୍ ହେଇଛି, କିସ ପ୍ରୋବ୍ଲେମ୍ ହେଇଛି କହ।
ପ୍ରୋବ୍ଲେମ ହେଇଛି, ହାଣ୍ଡିର ଦାନ୍ତି ଗୁଡ଼ା ଲାଗିଛି ଯେଉଁ ସେଇଗୁଡ଼ା ନଟ୍ ବୋଲ୍ଟ ଗୁଡ଼ା ଢିଲା ହେଇଛି। ସେଟା ତ ମିସ୍ତ୍ରୀ ଡାକ୍ତର ଭାଇ ଆସିଛି, ଇଏ କିସ କେମିତି ବାଗେଇକି ବନେଇବା ଆଉ।
ଡାକ୍ତର ଭାଇ କିସ ହବ, କୋଉ କିସ କାମଟା ହବ ଏଇ ମେସିନ୍ ଆମର କିସ ପ୍ରୋବ୍ଲେମ୍ ହେଇଛି?
ହଁ, ମେସିନ୍ର ନା?
ହଁ
ମେସିନ୍ର କାମ ହବ, ବୁଟ୍ ଗାର୍ଡ଼ ଲାଗିବ ନୂଆ, ଓଲ୍ଡିଂରେ କଟାଯିବ, ନୂଆ ବୁଟ୍ ଲାଗିବ। ହାଣ୍ଡି ଦାନ୍ତି ସ୍ଲିପ୍ କରୁଛି।
ହଉ। ଆଉ ଡାକ୍ତର ଭାଇ ମିସ୍ତ୍ରୀ କହିଲେ ହାଣ୍ଡି ଦାନ୍ତ ସବୁ ସ୍ଲିପ୍ ହେଇଛି, ମାନେ ଖାଇଯାଇଛି, ସେ ଆଉ ତ ନଟ୍ରୁ ଖୋଲି ହେବନି ବୋଧେ, ରେଞ୍ଚରେ ଖୋଲି ହେବନି, ତାକୁ ୱେଲ୍ଡିଂ କରିକି ନାଇଁ କିଛି ୱେଲ୍ଡିଂ ମେସିନ୍ରେ କାଟାଯିବ ନା, କଟରରେ ତ ହେବନି,
ହଁ, କଟର ଓଲ୍ଡିଂରେ କଟାଯିବ।
ୱେଲ୍ଡିଂ ମେସିନ୍ରେ କାଟାଯିବ। କାଟିକି କେତେ ବଡ଼ ହାଣ୍ଡି ଦେଖିବ ନା, ବା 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 କେତେ ବଡ଼ ହାଣ୍ଡି ଦେଖିପାରୁଥିବେ, ସେ ହାଣ୍ଡିଟାକୁ କେତେ ବଡ଼ କାଟିକି ସେ ନଟ୍ ନୂଆ ଲଗେଇବେ, କେତେ ଭାବରେ ବୋଲ୍ଟକୁ କାଟିବେ ସବୁ। ଚାଲନ୍ତୁ ଏବେ ଡାକ୍ତର ଭାଇ ଆସିଛନ୍ତି, ଏବେ କାଟାକୁଟି କରିକି ଖୋଲାଖୋଲି କରନ୍ତୁ, ସେଟିଂ କରନ୍ତୁ। ମୁଁ ଚାଲିଲି ସାଇଡ଼୍କୁ, ସେ କ'ଣ ଡ୍ରାଇଭର ଆସିନାହାନ୍ତି, ନିଜେ ଗାଡ଼ି ଚଲେଇକି ଯିବି ତ। ଏବେ ଯିବା, ମୁଁ ବାହାରିଲି ଆଉ ସେଠି ଗାଡ଼ିଟା ନେଇକି ଯିବି। ମେଣ୍ଟାଲ ସେଠି ଠୁଳେଇଛନ୍ତି ଲେବର, ଲୋଡ଼ ହେବ ପହଞ୍ଚିଲେ ଦେଖେଇବି। ପହଞ୍ଚିଗଲେ ଦେଖିପାରୁଥିବେ ଗାଡ଼ି ଉପରେ ବସିଛି, ଷ୍ଟାର୍ଟ ମାରିବା ଏବେ। ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ନେଇକି ଯିବି। ଲେବର ମାନେ ଲାଗିଛନ୍ତି, ଲାଗିକି ନିଜେ ଲୋଡ଼ କରିବେ। ଆଉ ଏଇଟା ନା ଯେଉଁଠି ପୁରୁଣା କାମ ହେଉଥିଲା ଫିଲ୍ଟରିଂ, ସେଠି ମାଲ ଯାହା ଅଧିକ ହେଇଥିଲା ସେଠି ଯାଇକି ଲୋଡ଼ ହେବ। ଗାଡ଼ିଟା ଚଲେଇ ଚଲେଇ ଗଲାବେଳକୁ ବାଁ ପଟା ଟାଣିଲା ଟାଣିଲା ଟାଇପ୍ର ଲାଗୁଛି। ଦେଖିବା ଚାଲନ୍ତୁ ବାଁ ପଟ ଚକଟା ଦେଖିଦେବା କ'ଣ ପ୍ରୋବ୍ଲେମ୍ ହେଇଛି କିଛି ନାହିଁ। ଏ ବାଇଶହ ବାଁ ପଟ ଚକଟା ଯାଇଛି, ପମ୍ପଚର ହେଲା କି କ'ଣ, ହାବା ସରିଗଲାଣି, ବହୁତ ବଡ଼ ସମସ୍ୟା ହେଇଗଲା। ମାଲ ତ ଲୋଡ଼ ହେଇଛି, ବଡ଼ ପ୍ରୋବ୍ଲେମ୍ କଥା ରାସ୍ତା ମଝିରେ କିସ କରିବା। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ପ୍ରୋବ୍ଲେମ୍। ବହୁତ ବଡ଼ ସମସ୍ୟା ହେଇଗଲା ତ, ଗାଡ଼ି ଚକ ପମ୍ପଚର ହେଇଗଲା, କ'ଣ କରିବା, ମୁଣ୍ଡ ଟେନସନ୍, ମାଇ ଗଡ୍, କି କରିବା ବାପ। ରାସ୍ତା ମଝିରେ ମାନେ ଗାଡ଼ି ଡ୍ରାଇଭର ନାହିଁ କି ନିଜେ ଚଲେଇ ଆସିବାକୁ ଚକ ପମ୍ପଚର, ଦେଖିପାରୁଥିବେ ପ୍ରେସର ନାହିଁ। ପୁରା ଗାଡ଼ି ଚଲେଇଲେ ସମସ୍ୟା, ହଠାତ୍ ପମ୍ପଚର ହେବ କି ସବୁ ରାସ୍ତାରେ ଲୋଡ଼ ଗାଡ଼ି ଥିବ, ଡ୍ରାଇଭର ନଥିବାକୁ ନିଜ ହଇରାଣ ହେବା କଥା। ଅନରକୁ ଫୋନ୍ କରତେ ହେବ, ଆଉ କିସ କରିବା, ରାସ୍ତା ନହେଲେ ବ୍ଲକ୍ ହେଇଯିବ, ଲୋକମାନେ ଧାଇଁ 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 ପାଟି କରିବେ।
ଆଉ ଚାଲନ୍ତୁ ଦେଖିବା, ଆଉ ଅନକୁ ଫୋନ୍ କରି ଦେଖିବା କିସ କରିବା। ପ୍ରୋବ୍ଲେମ୍ ତ ହେଇସାରିଛି, ଆଉ ରାସ୍ତା ମଝିରେ ଠିଆ ହେଇଛି ଦେଖିଥିବ। ଆଉ ମାଲ ବି ଲୋଡ଼ ହେଇକି ଅଛି, କିସ କରିବି ମୁଁ ଚିନ୍ତା କରୁଛି। ଏକଲା ଅଛି, କେହି ହେଲ୍ପର୍ ନାହିଁ, କେହି ନାହିଁ, ଏକଲା ନିଜେ ଚାଲି ଆସିଛି ନେଇକି। ଡ୍ରାଇଭର ଆସିଲେନି ବୋଲି ଯାହା ଟିକେ ନିଜେ ନେଇଯା ପଳେଇ ଆସିଲି ଯେ ସେଇ ରୋଗ ସମସ୍ୟା ଆଜିକା ଦିନଟା ଏଇ ରୋଗ ସମସ୍ୟା। ଦେଖିବା କିଛି କରିବା, ଆଉ ପ୍ରୋବ୍ଲେମ୍ ହେଇଛି ସଲ୍ଭ କରତେ ଚେଷ୍ଟା କରିବା, ଆଉ କିଛି କରିବା ଅନକୁ ଡାକିବା, ଆଉ ଚକ ଖୋଲି ନେଇକି ପଙ୍କଚର ବନେଇକି ଆସିବା ଦୂରିଆ, ଆଉ 8-10 କିଲୋମିଟର ତ ହେବ। ମୋତେ ଲାଗୁଛି ପ୍ରେସର ସରିବା ଆଗରୁ ଘର ପାଖକୁ ପହଞ୍ଚିତେ ହେବ, ଟିକେ ଗତିରେ ଯାଇତେ ହେବ। ଚାଲନ୍ତୁ ରିସ୍କ ନେଇଯିବା, ଯାହା ହେବ ଦେଖାଯିବ। ଆଉ ରାସ୍ତା ମଝିରେ ଅଛି, ଯାହା ହେବ ଦେଖାଯିବ। ଲୋଡ଼ ଗାଡ଼ିଟା ବି ଅଛି ନା। ଚାଲନ୍ତୁ ରିସ୍କ ନେଇକି ଗାଡ଼ିଟା ନେଇକି ଯିବା ଘର ପାଖକୁ, ପହଞ୍ଚେଇ ପାରୁଛି ନା ଟ୍ରାଏ କରିବା କେତେ ବାଟ ଯାଇପାରୁଛି। ଯେପର୍ଯ୍ୟନ୍ତ ପ୍ରେସର ଅଛି ସେ ପର୍ଯ୍ୟନ୍ତ ଯିବା, ଠିଆ ହେବାନି ବେଶୀ। Let's go, ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା। ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ ରିସ୍କ ନେଇକି, ହାବା ପ୍ରେସର ନଥିଲା, ମୁଁ ଭାବୁଛି ପଙ୍କଚର କି ଯାହା ହଉ ରିସ୍କ ନେଇକି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଚକର ସିଚୁଏସନ୍ କ'ଣ ଅଛି ଟିକେ ଦେଖିନେବା। ପହଞ୍ଚିବା ଭିତରେ ଚକଟା କିଛି ହେଇନି ତ, ପହଞ୍ଚି ତ ଗଲି ରିସ୍କ ନେଇକି ମାଲିକ ଘରକୁ। ଚାଲନ୍ତୁ ଦେଖିନେବା ଚକର ପରିସ୍ଥିତି କ'ଣ ହେଇଛି। ରିସ୍କର ମିଶନ ହେଇଛି ସକ୍ସେସଫୁଲ୍। ଆସିଲେ ଦେଖିପାରୁଥିବେ ଟାୟାରଟା ଏଇ ଜାଗା ଟିକେ ଫାଟିଗଲା, କଟିଗଲା, ଦେଖିପାରୁଥିବେ ଭଲ ଭାବରେ। ରିସ୍କ ମୁଁ ଆସିଲି ଗରମ ହେଇଯାଇଛି ପୁରା ଟାୟାରଟା। ଯାହା ହଉ ରିସ୍କ ନେଇକି ପହଞ୍ଚିଗଲି, ଯାଉ ଏତେ କିଛି ଇଏ ହେଇନି, ପ୍ରେସର ସରିବା ଭିତରେ ମୁଁ ପହଞ୍ଚିଗଲି। ଏଇ ଘର ପାଖରେ ଯାହା ନଷ୍ଟ ଇଏ ପ୍ରୋବ୍ଲେମରେ କିଛି ବି ଏଇଠି ଯାହା ପଙ୍କଚର ସରିଗଲେ ବି ବା ହାବା ସରିଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ ତ ଏଇଆ ସିଚୁଏସନ୍ର, ଡ୍ରାଇଭର ନହେଲେ ନିଜେ ଚଲେଇଲେ ଏଇ ପ୍ରୋବ୍ଲେମ୍। ଯାଇଥିଲି ମୁଁ ସାଇଡ଼କୁ ଗଲି ଯେତେବେଳେ, ସେ ସମୟରେ ଚାଲିଥିଲା ଯେ ହଟ୍ ମିକ୍ସଟା ସଜ। ଆମର କେମିତି ଭିତରେ ଟିକେ ମାନେ ଯେଉଁ ଭିତରେ ଯେଉଁ ମାଲ ଦିଆଯାଏ ସେ ଭିତରେ କେମିତି ଢୁକିଲା, ଜାଗା ତ ନାହିଁ, ବାଟ ନାହିଁ, କେମିତି ଢୁକିଲା? ଚାଲ ନା, ବା ବା ବା, କି ଭୟଙ୍କର, ମାନେ ଭୟଙ୍କର ଅପରେଟର ଦେଖିପାରୁଛ ନା, କିଆଡ଼େ ଢୁକି ଯାଇଛି, ତାର ବାଟ ଫାଟ ଦେଖିବନି ଭାଇ, ମାଇ ଗଡ୍, କେଡ଼େ ପଶିଗଲା। ଚାଲନ୍ତୁ ଦେଖାଉଛି ଭୟଙ୍କର ବିଷୟରେ ଦେଖ, ଏଇ ଦୁରିଆ ଦେଖିପାରୁଛନ୍ତି ପାଖ। ଏ ଭିତରୁ କେମିତି ପଶିଲେ ବେ?
ସେମିତି ପଶିଲି।
କ୍ୟା ବାଟ କାହିଁ, କେମିତି ଢୁକିବା ଏଇ ବାଟେ ପଶିଗଲୁ ନା?
ବାଟ ଏଇଟା।
ଦେଖିପାରୁଛୁ ନା କେ ଭିତରେ ଢୁକି ଯାଇଛି ଲୋକଟି। ଜାଗାରେ ମାଲ ଯାଇ ସେମାନେ ଢୁକିବା ପାଇଁ ବାଟ ବି ନାହିଁ, କଞ୍ଜେଷ୍ଟେଡ଼ ଜାଗାରେ କେମିତି ଢୁକି ଯାଇଛି। ଯାହା ଭିତରୁ ବାହାରିବୁ କେମିତି ବେ, ଭିତରକୁ ଢୁକିଲୁ କେମିତି? ଭେରି ଖତରନାକ, ମାନେ ବହୁତ ଡେଞ୍ଜର ଲୋକ ବି ମାନେ ଡାକ୍ତର ବି ଡେଞ୍ଜର ଦେଖୁଛନ୍ତି, କେ ଭିତରେ ଢୁକି ସାରିଲାନି ତାର ଆସିଷ୍ଟାଣ୍ଟକୁ। ଏଇ ଚାଲିଛି, କଟ୍ ହେଇକି ଖୋଲା ହେଉଛି ବୋଧେ। ଓ ଥରେ କଟିଂ କରିସାରିଛନ୍ତି, ଏବେ ଖୋଲୁଛନ୍ତି ବାଡ଼େଇ ବାଡ଼େଇକା। ହଉ ସେମାନେ ସାରନ୍ତୁ, ଏମିତି କଲେ ତ ଭିଡ଼ିଓ ବହୁତ ଲମ୍ବା ହେବ, ଲାଷ୍ଟ ସିନ୍ରେ ଦେଖେଇବା। ଆଉ ଯେହେତୁ ଦେଖିଲ ଆମର ଅପରେଟର କେମିତି ଭିତରକୁ ଢୁକି ଯାଇଛି, ପୁରା ଡେଞ୍ଜର ଏରିଆ, ମାନେ ହାଣ୍ଡି ଭିତରକୁ। ଖାଲି ଖୋଲି ଖୋଲା ଦେଇଛନ୍ତି, କାଲି ଫିଟିଂ କରିବେ, ଆଜି ୱାର୍କକୁ ପୋଷ୍ଟପୋନ୍ ରଖିବେ। ତେଣୁ ଯାଉ ଆଡ଼ଜଷ୍ଟ କରିକି ରଖିଦେଉଛନ୍ତି ଯେମିତି ହାଣ୍ଡିଟା ଏପଟ ସେପଟ ନ ହେବ। ଆମ ଡାକ୍ତର ଭାଇ, ଆମର ଲୁଲୁ ମୁନୁ ଦେଖ, ଏଇ ଦେଖ ଦେଖ ଦୌଡ଼ିଲା କିଆଡ଼େ। ଆମେ ହାତ ହାତ ଦେଲେ, ହାତ ଦେଲେ ଦେ। ଆମର ମିସ୍ତ୍ରୀ ଏଇ ଡାକ୍ତର ଭାଇକି ଦେଖିପାରୁଥିବ, ଭଲ ଭାବରେ ଚିହ୍ନନ୍ତୁ। ଆମର ଡାକ୍ତର ଭାଇ ଟିକେ ଅନେଇ ଦିଅ। ହଁ, କିଛି କହିବ କି ଡାକ୍ତର ଭାଇ? ହଉ, ଇଏ ହେଉଛି ଆମର ମିସ୍ତ୍ରୀ ହଟ୍ ମିକ୍ସ, ଯିଏ ଯେତେବେଳେ ସଜ ହେଲେ ସବୁବେଳେ ଡାକା ହେବ ଡାକ୍ତର ଭାଇକି। ତାହେଲେ ଏଇ ସମସ୍ୟା ଆମର ସାଇଡ଼୍ର ଏଇ ସମସ୍ୟା, କେତେବେଳେ ମେସିନ୍ ଖରାପ ହେଲା, କେତେବେଳେ ଟ୍ରାକ୍ଟର ଖରାପ ହେଲା। ନିଜେ ଆଜି ଚଲେଇକି ଯାଇଥିଲି, ଡ୍ରାଇଭର ନାହିଁ ବୋଲି। ଦେଖିଲେ ମୁଁ ବି ପ୍ରୋବ୍ଲେମରେ ଫସିଗଲି। ପମ୍ପ ମାନେ ହାବା ଚେକ୍ କରିନଥିଲି, ନେଇଗଲି ପମ୍ପଚର ହେଲା କିଛି ମୁଁ ଜାଣିନି, ଗାଡ଼ିଟା ଠିଆ କରିଦେଇ ଆସିଛି, ମାଲ ଲୋଡ଼ ହେଇଥିଲା। ଆଉ ଚାଲ, ସନ୍ଧ୍ୟା ହେଲାନି, ରାତିକୁ ମାନେ କ୍ୟାମେରାରେ ଆମର ଲେନ୍ସ ପାୱାର ବହୁତ କମ୍ ନା, କ୍ୟାପଚର୍ କରିବ ନାହିଁ। ଆମର ଲୁଲୁ ମୁନୁ ଦେଖେ ପଛରେ ଠିଆ ହେଇଛି ଏଇଟା ବଦମାସ। ହଉ, ସପୋର୍ଟ ନିହାତି କରିବେ, ଆପଣଙ୍କ ଭରସାରେ ତ ଚ୍ୟାନେଲକୁ ଖୋଲିଛି, ତେଣୁ ସପୋର୍ଟ କରିବେ। ମୋର ଲାଇଫ୍ରେ ଯାହା ବି ଘଟିବ ଆପଣମାନଙ୍କୁ ଦେଖିବା ପାଇବି, ବା ମୁଁ ଯାହା ବି ଲାଇଫ୍ରେ ଫେସ୍ କରିବି ଆପଣମାନଙ୍କୁ ଦେଖେଇବି। ମୋର ରାସ୍ତା ଯିବା ବାଟରେ ଯାହା ଘଟିବ ସେଇଆ ଦେଖେଇବି। ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା, ମାର୍କେଟ ହାଲ। ହଁ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜ୍ଞା। ମୁଁ ଅପେକ୍ଷାରେ ରହିଲି। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସପୋର୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।